9:06। ତ ଆମେ ଏବେ ବାହାରିଛୁ।
ଏଇଟା କେତେଟା? ଏଇଟା କେତେଟା? 200।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ହେଇଗଲା ପାଖାପାଖି, ଏବେ ଟାଇମ୍ ହେଲାଣି 3:14। ତ ସକାଳୁ ଆମେ ଯାଇଛୁ ଏସି ଖୋଜି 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 ଖୋଜି, କୋଉ ଏସି ଆଣିବୁ, କୋଉ ଏସି ଆଣିବୁ। ତ ଫାଇନାଲି ଦୁଇଟା ଏସି ଧରିକି ଆଇଛୁ, କାହିଁକିନା ଯୋଉ ଘରେ ଯୋଉ ଏସିଟା ଥିଲା, ମାନେ ଆମ ପୁଅ ଯୋଉ ରୁମ୍ରେ ଶୋଉଥିଲା, ସେ ରୁମ୍ର ଏସିଟା ଖରାପ ହେଇଯାଇଛି। ତ ବାଧ୍ୟ ହେଇକି ତାର ଗୋଟେ ଚିପ୍ ଖରାପ ହେଇଛି, ଯୋଉ ଚିପ୍ଟା କି ପୁରୁଣା ହେଇଗଲାଣି ନା ଏସିଟା। ତ ଚିପ୍ ଆସିବା ମିନିମମ୍ ଆହୁରି 15-20 ଦିନ ଟାଇମ୍ ଲାଗିବ। ତ ଗରମ ଯୋଉ ଭଳିଆ ହେଉଛି, ସହିପାରୁନାହାନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ଫେର ଗୋଟେ ଏସି ନେଇକି ଆସିଲେ। ତ ଚାଲନ୍ତୁ ଦେଖିବା କେତେବେଳେ ଆସିକି କ'ଣ ଫିଟିଂ କରୁଛନ୍ତି। ତ 3:15 ବାଜିଲାଣି, ସକାଳୁ ଆସିଥିଲୁ, ଖାଇନୁ ବି। ତ ଏବେ ଯାଉଛୁ ଘରେ, ଏଇଟା ଅନଲୋଡ଼ କରିକି ଖାଇଦେବୁ। ଆଉ ଗୋଟେ ତାଙ୍କ ଘରକୁ ଯିବ ସେଠି ସୋଗ। ଗରମ ଯୋଉ ଭଳିଆ ହେଉଛି, ସମସ୍ତେ ଏସି ପାଇଁ ପାଗଳ ହେଇକିନା। ତ ଦେଖିବା କ'ଣ ହେଉଛି, କେତେବେଳେ ଆସିକି ଫିଟିଂ କରୁଛନ୍ତି। ଫିଟିଂ ଭିଡ଼ିଓ ବି ଦେଖେଇବି, ଆଉ କେଉଁ ଜାଗାରେ ଫିଟିଂ କଲେ ଭଲ ହେବ ସେଇଟା ବି କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। କାରଣ ଆମର ଦୁଇଟା ରୁମ୍ରେ ଦୁଇଟା ଏସି ଲାଗିସାରିଛି, ଏଟାକୁ କେଉଁଠି ଲଗେଇବି? ଉପର ତାଲା କମ୍ପ୍ଲିଟ୍ ହେଇନି। ତ ଘରକୁ ପହଞ୍ଚାରେ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ଆସିକି ଏସି ପହଞ୍ଚିଗଲା। ତ ଭାଇମାନେ ବି ଆସିଯାଇଛନ୍ତି ଏସି ଫିଟିଂ କରିବା ପାଇଁ। ତ ଏସି ଖୋଲି ଦେଇକି ସେ ତାଙ୍କର ତାଙ୍କ କାମ କରୁଛନ୍ତି। ଏବେ ସେ ଜାଗାରେ ହୋଲ୍ ହେବ, ହୋଲ୍ ହେଇକି ତ ହୋଲ୍ କରିବେନି କହୁଛନ୍ତି, କାହିଁକି ନା ସ୍କାଇଲାଇଟ୍ ଅଛି, ସ୍କାଇଲାଇଟ୍ ବାଟେ ଏସି ଦେଇଦେବ, କାରଣ ନୂଆ ଘରଟା ନା, ମୁଁ ହୋଲ୍ କରିବାକୁ ଚାହୁଁନି। ତ ଭାଇ ଆମର ସେଠି ଏସି ଫିଟିଂ କରୁଛନ୍ତି, ଫିଟିଂ କରିସାରନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ସେ ଲାଇଟ୍ଟା ଜଳା।
ଉପରକୁ ହେଇଯିବ ବେଶୀ। ମଝାମଝି ହବନି, ମଝାମଝି ଆଉ ଟିକେ ରାଇଟ୍।
ସ୍କାଇଲାଇଟ୍ କଭର କରି।
ବାସ୍, ଆଉ ଟିକେ ଦିଅ। ତମେ ତ ସେଇ ସାଇଡରେ ଗଳେଇବ ତ, ଆଉ ଲାଗିବନି ନା ଦିଟା ସ୍କ୍ରୁ। ଯଦି ସ୍କାଇଲାଇଟ୍ ପୁରା ମଝା ମଝି ରଖିକି ହୋଲ୍ ପାଇବ ନା, ଦେଖିଲ।
ବଲଟା
ସାଇଡକୁ ଇଏ ଦିଟା ଦେଇଦିଅ, ତା ଲକ୍ ଦିଟା ଦି ସାଇଡକୁ ଦେଇଦିଅ। ହଁ।
ବଲଟା ପଳେଇ ଆସିବ।
ହୋଲ୍ କରିବାକୁ ପଡ଼ିବ ନା। ଏଠି ଦେଇଦିଅ, ଏଠି ଦେଇଦିଅ। ହୋଲ୍ କର, କାହିଁ ହୋଲ୍ କରିବ?
ତ ଆଉଟଡୋର୍ ବି ଆମର ଫିଟିଂ ହେଇଗଲା। ଆଉ କିଛି ସମୟ ପରେ ଏସି ଆମର ଚାଲିବ। ଆଉ ଏଠି ଆମର ଗାଈ ଆସିଲେଣି ଦେଖନ୍ତୁ ପାଣି ପିଇବା ପାଇଁ, କାହିଁକିନା ମୁଁ ଖରାଦିନିଆ ସବୁବେଳେ ବାହାରେ ରଖେ ପାଣି ଦେବା ପାଇଁ ଗୋଟେ ପାତ୍ରରେ। ଆଉ ଆପଣମାନେ ବି ରଖନ୍ତୁ, ଖରାର ଦିନରେ ବାହାରେ କିଛି ପାତ୍ର ରଖନ୍ତୁ, ଯେପରି ସମସ୍ତେ ପିଇପାରିବେ, ମାନେ ପଶୁପକ୍ଷୀ ଯେଉଁମାନେ ଅଛନ୍ତି ପାଣି ପିଇପାରିବେ, କାରଣ ଖରାରେ ପାଣି ମିଳିବନି। ତ ସେଥିପାଇଁ ପୁଣ୍ୟର କାମ ଏଇଟା ଗୋଟେ।
ତାପରେ ଚଢ, ତାପରେ ଚଢ। ସିମେଣ୍ଟ ଦିଆହେଇଛି, ଏବେ ଚଢୁନି ତାପରେ। ଏଇ ଛାଡ଼ି ଛାଡ଼ି ଦିଅ ରେ, ଛାଡ଼ି ଦିଅ ରେ।
ଦଉଛି। ଲାଲି ପତାରି କରିଛନ୍ତି। ଏଇଟା କେତେଟା? ଏଇଟା କେତେଟା? 200 ଟଙ୍କା। ତ ବାପ ଭିକା ସବୁ ମାରିବି, ବାଦଲ କରିବି, ମର୍ଡର କରିଦେବି।
ଦଉଛି, ଦଉଛି, ଦଉଛି।
ଗୋଟେ ଛୁଆ କହୁଛି ପାର୍କ ଯିବ ବୋଲି, ପଇସା ସମସ୍ତଙ୍କ କତିରୁ ମାଗିକି ନଉଛି।
ନୁନି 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 ନୁନି।
10 ଟଙ୍କାଟେ ଧରେ ଦେ, ଧରେ ଦେ, ଦେ। ଏଇ ନେ।
ନେ।
ଏଇ ନେ, ଏଇ ନେ, ପଇସା ନେଇଯା। ଖୁସି ଜାଣିପାରିଲାନି କେତେ ଟଙ୍କା। ଆଁ? ପକେଟରେ ପୁରଉଛି ଦେଖ ସେ। ପଇସା କେତେ ଟଙ୍କା ନେଲ ବାବା? ହେଇ, କୁଆଡ଼େ ଯାଉ? ସମୟ ଗାଧେଇକି ଆସିକି ବସିଛି। ଆଉ ଏସି ତ ଆମର ଫିଟିଂ ହେଇଗଲା, କାରଣ ସେ ଏସିଟା ଚାଲୁନଥିଲା, ଏସି ଫିଟିଂ ହେଇଗଲା। ଗରମ ଯେଉଁ ଅବସ୍ଥା ହେଉଛି, ଏସି ଗୋଟେ ନହେଲା ବେଳକୁ ଅବସ୍ଥା ପୁରା ବାହାର ବାଜିଯାଉଛି। ତ ଟିକେ ଦେଖୁଛି ଏଇଠି ବସିକି ଦେଇକି କେତେ ଥଣ୍ଡା ହେଉଛି ରୁମ୍ଟା। ତ ଦିନ ସାରା ଆଜି ପୁରା ଖଟଣି ହେଇକି ପୁରା ଇଏ ହେଲାଣି। ଦେଖିବା ରାତିରେ କ'ଣ ଖାଇବା ପିଇବା ହେଉଛି। ତ ଏବେ ଆମ ପୁଅ ମୋ ପାଇଁ ନେଇକି ଆସିଛି ଗୁପଚୁପ୍ ମାର୍କେଟରୁ। ମୋତେ ଟିକେ ବନେଇକି ଦଉନ। ଏ ହେ, ପିଚକାରି ମାରିଦେଲା ରେ। ଏ ହେ, ନଷ୍ଟ କରିଦେଲା ରେ। ଏଇଠି ଆମର ବାପ ପୁଅ ଦି ଜଣ ଖାଇବୁ ଗୁପଚୁପ୍। ଏଇ ନେ, ଏଇ ଏଇ ଓଇ ଗୋ, ମୁଁ ରଖୁନୁ, ମୁଁ ଖାଇ ଦଉଛି। अबे यार, तू खाएगा कि नहीं? हाँ, बोल क्या रहा है? आओ वे इधर। ଗୁପଚୁପ କାହା ପାଇଁ ଆଣିଛ? ମୋ ପାଇଁ ଆଣିଛ? ହଁ, କେତେ ଟଙ୍କାର ଆଣିଛ? 40 ଟଙ୍କାର। ମାର୍କେଟରେ ଯେତେ ପଇସା ଅଛି, ସେ କେବଳ 40 ଟଙ୍କାକୁ ହିଁ ଭଲ ପାଏ। ଯାହା ପଚାରିବ, 40 ଟଙ୍କାର ଆଣିଛି। ଆସ ଆସ ବାବା, ଖାଇଦେବ, ନିଅ। କିଏ ତମେ କୁନାଲି ଭଳିଆ ଦେଖାଯାଉଛ।
ଦେଖାଯାଉଛି ନା କୁନାଲି ଭଳିଆ?
ତମେ ଆମ ବ୍ଲଗରେ କୁନାଲି ହେଇଯିବ କି?
କୁନାଲି ଦେଖା।
ଆକ୍ଚୁଆଲି ସିଏ ହେଉଛି ପୀୟୁଷ ଯୋଶୀ, କୁନାଲି ତାଙ୍କର ବହୁତ ବଡ଼, ତାଙ୍କ ବ୍ଲଗର ବହୁତ ବଡ଼ ଫ୍ୟାନ୍ ଆମର। ଆଉ ଏଲଭିସ୍ ଯାଦବ, ଏଲଭିସ୍ର ତ ବହୁତ ବଡ଼ ଫ୍ୟାନ୍ ଭାଇ। ବାବା, ଏଲଭିସ୍ ଗୀତ ଗାଇଦେଲୁ, ଏଲଭିସ୍ ଯାଦବ ଭଳି।
एल्विश कोई बोल सकता है क्या? एल्विश भाई, एल्विश भाई।
एल्विश भाई के आगे कोई बोल सकता है क्या?
भाई, कोई बोल सकता है क्या? एल्विश भाई।
ଖାଇଦିଅ, ଖାଇଦିଅ।
देखो एल्विश सरोज एल्विश, देखो एल्विश, एल्विश भाई कोई बोल सकता है क्या? एल्विश भाई।
ଦେଖୁଛନ୍ତି ତ, ଏଲଭିସ୍ ଯାଦବର କୋଉ ଭଳିଆ ଫ୍ୟାନ୍ ଦେଖନ୍ତୁ। ସିଏ ଏଲଭିସ୍ ଯାଦବ ମାନେ ପୁରା ସବୁ ଜିନିଷ ଜାଣିଛି। ଆଉ ସୌରଭ ଯୋଶୀ ବ୍ଲଗର ତ ଏ ଟୁ ଜେଡ୍ ଜିନିଷ ସେ ଜାଣିଛି ଆମର।
भाई कोई बोल सकता है क्या? एल्विश भाई।
ଦିନ ସାରା ଖାଲି କୁନାଲି କୁନାଲି ହବ। ନିଅ, ଆମ ବ୍ଲଗ କେହି ଦେଖିବେନି। ଛୋଟ ଛୁଆ ଏଲଭିସ୍ ଯାଦବର ଦେଖିବେ, ସୌରଭ ଯୋଶୀର ଦେଖିବେ, ଓଡ଼ିଆ ବ୍ଲଗ ଦେଖିବେ। ଏଠି ପୁଅ ଗୁପଚୁପ ଖାଉଛି ବୋଲି ସିଏ ତାର ଭୋକି ଭୋକି ଏଠି ଡୋର ପାଖରେ ରଖେଇ ଦଉଛି। ତାକୁ ବାନ୍ଧିଆ ହେଇଛି, ସିଏ ତାର ଆଉ ରଖେଇ ଦଉଛି। ଦେଖନ୍ତୁ, ବଦମାସି ହଉଛି ବୋଲି ତାକୁ ଗାଡ଼ି ଉପରେ ପକେଇ ଦେଇଛି। ସବୁବେଳେ ଖାଲି ହେଲା କହିଲା କୁନାଲି କୁନାଲି କୁନାଲି। ଚୁଟି କାଟିକି ଆଇଛି ଦେଖନ୍ତୁ, କହିଲା ମତେ କୁନାଲି କଟ୍ କାଟ। ଆଁ? ହଁ, କୁନାଲି। एल्विश भाई के आगे कोई बोल सकता है क्या? हाँ?
बाबा।
ନାଲି ଗାଡ଼ି ଏଠି, ଘର ଏତିକି କାମ ଚାଲିଛି। ସେଇଠି ସାପ ଥିଲା, ଏଇଠି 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 ହେଇଲୋ ସାପ ଚଢିଛି। कहाँ पे लगा? एल्विश भाई अभी गिर गए, उनके पैर में चोट लगा है।
ଏଲଭିସ୍ ଭାଇ କିଏ? ୟୁଟ୍ୟୁବର ବାବା, ଏଲଭିସ୍ ଭାଇ କିଏ? ୟୁଟ୍ୟୁବର।
ସିଏ ସେଇଟା। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା 6। ତ ଆମେ ଏବେ ବାହାରିଛୁ ଭଦ୍ରକ ମାର୍କେଟ, ମାନେ କଚେରୀ ମାର୍କେଟ ଯାଉଛୁ ପରିବା ଆଣିବା ପାଇଁ, କାରଣ ପ୍ରତ୍ୟେକ ଦିନ ରାତିରେ ମୁଁ ଯାଉଛି ପରିବା ଆଣିବା ପାଇଁ, ଯେଉଁ ପଚା ପଚା ପଚି ଯାଏନି ଯେଉଁ, ସେଇ ପରିବା ଆଣିବା ପାଇଁ। ତ ଘରେ ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଘରେ ରହିଲେଣି, ଅଭ୍ୟାସ ହେଇଗଲାଣି ଆଣିବା ପାଇଁ। ତ ଚାଲନ୍ତୁ ଆଜି ଯିବା। ମୁଁ ଆଜି କଚେରୀ ବଜାର ଆପଣଙ୍କୁ ବୁଲେଇକି ଦେଖାଉଛି ମାର୍କେଟ, ପରିବା ମାର୍କେଟ କୋଉ ଭଳିଆ ଆଜି, ମାନେ ରାତି ଟାଇମ୍ରେ କୋଉ ଭଳିଆ ଭିଡ଼ ରୁହେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏଇଠି ସବୁ ମିଳେ, କ'ଣ କହିଲେ, କମ୍ ଦାମର ପରିବା। ଆକ୍ଚୁଆଲି ଆମେ ପରିବା ନେଇତେ ଆଇଥିଲୁ, ଯେଉଁ ଆଶା କରିକି ଆଇଥିଲି ସେ ଆଶା ଆଜି ନିରାଶ ହେଇଗଲା। ନା ପରିବା ମିଳିଲା, କଲରା ଗୋଟେ ନାହିଁ କହୁଛି, ଆଉ ବାଧ୍ୟ ହେଇକି ଫେରିକି ପଳଉଛୁ। ଆଉ ପ୍ରତ୍ୟେକ ଦିନ ଆସୁ, ଭଲ ଜିନିଷ ନେଇକି ଯାଉ, କମ୍ ରେଟ୍ରେ ଶସ୍ତା ପରିବା ମିଳେ। ତ ଆଜି କିଛି ନାହିଁ ଲୋ ବାପ। ଆଜି ସେ କଣ ଖାଲି ନେଇକି ଆଇଛି। କ'ଣ ଏଟା, କ'ଣ ନେଇକି ଆଇଲେ? ପୋଟଳ।
ପୋଟଳ, ଚାରିଟା ଲେମ୍ବୁ, ପାଞ୍ଚଟା ଲେମ୍ବୁ।
ପୋଟଳ, ପାଞ୍ଚଟା ଲେମ୍ବୁ ଧରିକି ଆଇଛି। କ'ଣ ନା ମାର୍କେଟିଂ କରିତେ ଆଇଛି।
କିଲୋ 50 ଟଙ୍କା ପୋଟଳ, ଆମ କିଲୋ 100 ଟଙ୍କା।
ଗୋଟେ ଭିକାରୀ ଛୁଆକୁ ଦେଖନ୍ତୁ, ମୋ ଗୁଡ଼ ଧରିକି ବସିକି ସେ ଖାଉଛି, ମତେ କୁଆଡ଼େ ଯାଇତେ ଦଉନି। ଓ ଭିକାରୀ, इधर देखो ଭିକାରୀ, ଓ ଭିକାରୀ। ଗୋଟେ ଛୁଆ ମତେ ଆଣିକି ବସେଇଛି ଏଇଠି, ମୁଁ ଏଇଠି ବସିଛି, ସେ ତାର ଖାଇବ, ମୋ ଗୋଡ଼ ଧରିକି ଖାଇବ। କି ରୋଲ ଏଟା! ଏଇ ଏଲଭିସ୍, ଏଇ ଦେଖ। ଛାଡ଼, ବାସ ଛାଡ଼। ଏ ଭିକାରୀ, ଭିକାରୀ।